ଦେଖିନିଅନ୍ତୁ। Hey guys, Amita, welcome to my YouTube channel Mita Vlog Lifestyle. Hello guys, good afternoon. ବର୍ତ୍ତମାନ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ନା ସକାଳୁ ମୋର ମାନେ ସକାଳୁ ଏତେ ଜୋର ମୋର ବହୁତ କାମ ଥିଲା କି ମାନେ କଲେଜରେ। ଆଉ ମାରିଦେଲା ଲୋ, ମରିଗଲି ଲୋ। ମୋ ବୋଉ କହିଦେନି, ମୋ ବୋଉ କହିଦେନି। ଅନିତା, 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 ଟିକେ ତଳକୁ ଆସ, ହାଇ କର।
ମୁଁ
ହଁ।
ହାଏ।
ତ ଗାଇସ୍, ମାନେ ସକାଳୁ ଏତେ କ୍ଲାସ୍ ଥିଲା ଯେ ମୋତେ ଟାଇମ୍ ନଥିଲା।
ମୋର ତିନିଟା କରିସାରିଲିଣି।
ମୋର ବି ତ ଚାରିଟା, ମୋର ଚାରିଟା।
ମୋର ତିନିଟା ସରିଲା, ଗୋଟେ ଚାରିଟା ବା କରିପାରିଲିନି, ଡେରିରେ ପଳେଇଲି।
ଆମର ତିନିଟା ଚାରିଟା ଖତମ। ତ ମାନେ ଏତେ କ୍ଲାସ୍ ଥିଲା ଜାଣିବ ତ, ମାନେ
Rest ମିଳୁନି।
ମାନେ ମର୍ଣ୍ଣିଂରୁ ଆସିଲି କୋଚିଂ, କୋଚିଂରୁ ମାନେ କଲେଜ, କଲେଜରୁ ତ ବର୍ତ୍ତମାନ ଟିକେ ମୋତେ ଟାଇମ୍ ମିଳିଛି। ହଁ, ବର୍ତ୍ତମାନ ଟାଇମ୍ ମାନେ 2ଟା 7 ହେଲାଣି। ତ ଆମେ ଏବେ ଅଛୁ, କାହିଁକିନା ଆମର ଗୋଟେ ଏବେ ମାନେ ସ୍ପେଶାଲ କ୍ଲାସ୍ ହେବ, ଆମ ମ୍ୟାମ୍ ଜଣେ କରିବେ।
ମହାନ୍ତି ସାର୍ ଯୋଉ
ତ ଆମର ସ୍ପେଶାଲ କ୍ଲାସ୍ ହେବ, ତ ଆମ ମ୍ୟାମ୍ ଜଣେ କରିବେ। ମୁଁ ସେଇଟା କିନ୍ତୁ କହିବିନି ଆପଣମାନଙ୍କୁ ସେଇଟା କି କ୍ଲାସ୍, ପରେ କେବେ କହିଦେବି। ନା, କହିଦେଉଛି ଆପଣମାନଙ୍କୁ, କିଛି ନାହିଁ। ହଁ, ହୋମ୍ ସାଇନ୍ସ ନାଇଁ?
ଏଜୁକେସନ୍ ପ୍ରାକ୍ଟିକାଲ ଅଛି।
ହୋମ୍ ସାଇନ୍ସ ଆମର, ତୋର ନାହିଁ କେବେ?
ହଁ।
ମୋର ହୋମ୍ ସାଇନ୍ସ। ତ ମ୍ୟାମ୍ ଆମକୁ କେତେବେଳୁ ୱେଟ୍ କଲେଣି, ମାନେ ଆମର ଏବେ କିଛି କ୍ଲାସ୍ ନାହିଁ, କିନ୍ତୁ ଆସୁନାହାନ୍ତି ଏବେ କରିବା ପାଇଁ। ମାନେ 2ଟା ବାଜିଲାଣି। ଆଉ ଏବେ ମୁଁ ଦେଖାଉଛି ଆମ ମାନେ ଚିତାଳର ପାଗଟା କେମିତି କ'ଣ ଅଛି। ମାନେ ଏତେ ଜୋର ବର୍ଷା ପକାଇଲାଣି, ପୁଣି ଘଡ଼ଘଡ଼ି ମାରୁଛୁ।
ମୁଁ ଘରୁ ଯାଇକି ଆସିଲିଣି।
ଆମେ ଇଏ ଯାଇ ତ ମାନେ ଆଗ ଘରଟା ପାଖ ବୋଲି ଯାଇ ଖାଇ ପିଇ ଆସିସାରିଲେଣି। ଖାଇଛୁ ନା?
ଖାଇନି।
ଆଜି ପାଗଟା ଏତେ ଖରାପ କଲାଣି, ମାନେ ଘଡ଼ଘଡ଼ି ଏବେ ଜଷ୍ଟ ମାନେ ଆମେ ବସିଥିଲୁ ଲିପା ମୁଁ, ଏତେ ଜୋର ଗୋଟେ ଘଡ଼ଘଡ଼ି ଦେଲା, ମାନେ ଏବେ ଜଷ୍ଟ ଗୋଟେ ଘଡ଼ଘଡ଼ି ଦେଲା ନା, ତ ଟୋଟାଲି ଆମେ ପୁରା ଡରିଗଲୁ। ଆଉ କେହି ବି ଛୁଆ ନାହାନ୍ତି, ପ୍ରାୟ ସବୁ ଅଳ୍ପ ଅଛନ୍ତି, ଯାହା ଯେମିତି ଏଠି ଫୋନ୍ ଟିପା ସବୁ କରୁଛନ୍ତି। କିନ୍ତୁ ମ୍ୟାମ୍ ଆମକୁ ମାନେ ଆସୁନାହାନ୍ତି, ଜଲ୍ଦି ଟିକେ କ୍ଲାସ୍ କରିଦେଲେ ଆମେ ଜଲ୍ଦି ଘରକୁ ପଳାନ୍ତୁ, କିନ୍ତୁ ମ୍ୟାମ୍ ସେତିକି କରୁନାହାନ୍ତି। ମ୍ୟାମ୍, ଆପଣ ଯଦି ଆମ ବ୍ଲଗ୍ ଦେଖୁଛନ୍ତି, ସୋ ପ୍ଲିଜ୍ ରିକ୍ୱେଷ୍ଟ ମି, ଜଲ୍ଦି ଟିକେ ଆସିକି ଆମକୁ କ୍ଲାସ୍ କରେଇ ଦିଅନ୍ତୁ। ଆମ କ୍ଲାସ୍ଟା ସରିଗଲେ ଆମେ ଘରକୁ ଯାଉ।
ଆମର ଏଇଠି ହବ ନା କଣ?
ମଧୁସ୍ମିତା କହୁଛି କାଲି ତ ବ୍ଲଗ୍ଟା ପଡ଼ିବ, ଆଉ ମ୍ୟାମ୍ କ'ଣ କାଲି ଆସି କରିବେ? ନାଇଁ ମ୍ୟାମ୍, ଆପଣ ଜଲ୍ଦି ଆସି କରିଦିଅନ୍ତୁ, ଆଉ ଲେଟ୍ ହେଲାଣି ଆମକୁ।
ଏଠି ସବୁମାନେ ଗପୁଛନ୍ତି, ସବିନ୍ଦର କାନରେ ଗେଞ୍ଜା ହେଇଯାଇଛି।
ସେ କଥା ହେବେନି ନା କି କଥା, ଟାଇମ୍ ପାସ୍ କରୁଛନ୍ତି। ବାପ ଘରକୁ ଫୋନ୍ କରିଥିଲେ, ମୁଁ କହୁଛି କଥା କହନା ସବୁ।
କାହାକୁ ଶୁଭୁନି, ଡାକିଲା
ମାନେ ସବୁ ମାନେ ଯିଏ ଯେମିତି କଥା ହେଉଛନ୍ତି, ଆମର କିଛି ସାହାଯ୍ୟ ନାହିଁ, ଆମେ ଭଲ, ଆପଣ ବି ଭଲ। ତ ଚାଲନ୍ତୁ ଗାଇସ୍, ଦେଖିନିଅନ୍ତୁ ଆମର ପରିସ୍ଥିତି କ'ଣ ହେଇଛି। ମୋବାଇଲ ଟର୍ଚ୍ଚ ଲଗେଇକି ଆମର ଏଇ ଦିଦି, ମାନେ ଦିଦି ପାଠ ପଢ଼ୁଛି, ବହୁତ ଭଲ ଦିଦିଟେ। ଦେଖିନିଅନ୍ତୁ ତା ଆଖିଟା ମସ୍ତ ଲାଗୁଛି। ଦେଖିନିଅନ୍ତୁ କ'ଣ ଲେଖୁଛ, ପଲିଟିକାଲ। ସେ ପଲିଟିକାଲ ପାଠ ପଢ଼ୁଛନ୍ତି। ଲାଇନ୍ ଯେହେତୁ ନାହିଁ, ଆଉ କରେଣ୍ଟ ନାହିଁ, ଲାଇନ୍ ନାହିଁ, ଆଉ କ'ଣ ବଲ୍ ଜଳୁନି, ଫ୍ୟାନ୍ ଚାଲୁନି, ସେଇଥିପାଇଁ ଆମ ମାନେ ଏଇଆ, ହଁ, କ୍ଲାସ୍ରେ ଆଡ଼ଜଷ୍ଟ କରୁଛୁ। ପାଠ ପଢ଼ିବା ପିଲା ନା, ସେଇଥିପାଇଁ।
ଯିବା ଭୋକ କଲାଣି।
ଦେଖିନିଅନ୍ତୁ କ'ଣ କରୁ। ଆମ ରୁମ୍କୁ ମୁଁ ଦେଖେଇ ଦେଉଛି, ଦେଖିନିଅନ୍ତୁ ପୁରା କେମିତି ଅନ୍ଧାର। ତ ଗାଇସ୍, ବହୁତ ଜୋରେ ବର୍ଷା ହେଉଛି, ଆଉ ଭୋକ କଲାଣି ନା, କ'ଣ କରିବି ମୁଁ? ଯାହା ବି ହେଲେ ସେଇ କ୍ଲାସ୍ଟା କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଜି ରେନିକୋଟ୍ ଆଣିନଥିଲି। ମଧୁସ୍ମିତାର ରେନିକୋଟ୍ ମୁଁ ଆଜି ମାନେ ତାର ଫାର୍ଷ୍ଟ ଟାଇମ୍ ରେନିକୋଟ୍ଟା ପିନ୍ଧି, ଦେଖିନିଅନ୍ତୁ କି ଲାଗୁଛି, ଦେଖନ୍ତୁ। ଆଉ ଇଏ ହେଲା ଆମର ଲିବ। ଆମେ ବାହାରୁଛୁ ଏବେ, ମିଶିକି ଯିବୁ, ବିସ୍କୁଟ୍ ନେଇକି ଆସିବୁ, ନେଇକି ଆସିକି ଖାଇବୁ ସମସ୍ତେ ମିଶିକି, କାହିଁକିନା ଭୋକ କଲାଣି ନା, ଖାଇବା ଟାଇମ୍ ହେଲାଣି, ମାନେ 2ଟା ପରେ ହେଇଗଲାଣି। ଆଉ ସେଥିପାଇଁ ମାନେ କେତେଟା ଟାଇମ୍ ହେଇଗଲାଣି? 2ଟା 23 ହେଲାଣି। ଭୋକ ଟାଇମ୍ ନା, ଏଇନା ବହୁତ ଜୋର ଭୋକ କଲାଣି। ତ ଯିବୁ ଏଇନା, ନେଇକି ଆସିବୁ ବିସ୍କୁଟ୍ ଆଉ ଯାହା ବି ଖାଇବା ଜିନିଷ ମିଳିବ ତା ଖାଇବାକୁ ନେଇକି ଆସିବୁ, ନେଇକି ଆସିକି ଆମେ ଖାଇବୁ। ଚାଲ, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କି କେତେ ଜୋର ବର୍ଷା ପକାଉଛି। ତ ସେଇ ବର୍ଷାରେ ଆମେ ଯିବୁ ଏବେ, ବିସ୍କୁଟ୍ ହେରିକା ନେଇକି ଆସିବୁ।
ତିନ୍ତି ମୋ ମୋବାଇଲ।
ଆଉ ଟିକେ ପ୍ରଥମ କଥା ହିଁ ମୋତେ କମେଣ୍ଟରେ ଜଣାନ୍ତୁ କି ଲାଗୁଛି, କି ଢୋଗା, ଦେଖି ନିଅନ୍ତୁ ପୁରା।
ମତେ ପବନ ଢୁକା ହଉଛି।
ନା, ମୋର କିନ୍ତୁ ବେଶୀ, ତୋର ଦେଖେ, ଲିପାର ଠିକ୍ ଅଛି। ଚାଲ ଯିବା, ଦେଖିବା। ଆଉ ଚାଲ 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 ଲିପା, ଚାଲ।
ନା, ମୁଁ ଯିବିନି।
ଦେଖନ୍ତୁ କେତେ ଜୋର ବର୍ଷା ପକଉଛି, ମାନେ ଉପରୁ ଜଣା ପଡ଼ୁନି କିନ୍ତୁ ତଳୁ ଜଣା ପଡ଼ୁଛି। ଦେଖିନିଅନ୍ତୁ, ମୋ ଫୋନ୍ ତ ତିନ୍ତିଯିବ, ମୁଁ କ'ଣ କରିମି? ହଉ ଚାଲ ଚାଲ। ମାନେ ଦେଖିନିଅନ୍ତୁ, ଫୋନ୍ ବି ତିନ୍ତିଯିବ, ମୁଁ କ'ଣ କରିମି ମୁଁ ଜାଣିପାରୁନି। ଫୋନ୍ଟାକୁ ସେଥିପାଇଁ ମୁଁ ପ୍ୟାକେଟ୍ରେ ରଖିଦେଉଛି। ତ ଗାଇସ୍, ଫାଇନାଲ୍ ଆମେ ଆସିକି ପହଞ୍ଚିଲୁ ବବାଇଙ୍କ ଦୋକାନରେ। ତ ଆମର ଯାହା ବି କିଣିବାର ଥିଲା କିଣିକି ନେଇସାରିଲିଣି। ମୁଁ ଆପଣମାନଙ୍କୁ ଦେଖେଇବି ଆମର ମାନେ ଦୋକାନୀ ଭାଇଙ୍କୁ।
ଆପଣମାନେ ପ୍ରଥମେ ତ ଦେଖିଥିଲେ, ମୁଁ ଆଉ ଥରେ ନେକ୍ସଟ ଦେଖେଇବି। ଆଉ ବହୁତ ଜୋର ତ ବର୍ଷା ହେଉଛି, କ'ଣ କରିବୁ କି ଜାଣିପାରୁନି। ଲିପା, ଲିପା କତିକି ଯିବା। ସେଇଠି ସବୁ ମୁଁ ରଖିଦେଇଛି, ମାନେ ବିସ୍କୁଟ ଆଉ ଖାତା କିଣିବାର ଥିଲା। ମୋର ଖାତା ନୁହଁ, ମୋ ସାଙ୍ଗର, ମାନେ କାହାର ଏବେ ଅନିତାର। ମୁଁ ବି ମନେ ପଡ଼ୁନି କାହାର କାହାର ପଚାରୁଛି। ଆଟଲିଷ୍ଟ କିଣିବା ସରିଲା, ଖାଲି ଯାହା ତାକୁ ନେଇକି ଯିବି। ନେଇକି ଗଲେ ଖାଇବୁ, ଖାଇକି ପୁଣି କ୍ଲାସ୍ କରିବୁ। କ୍ଲାସ୍ ପରେ ପୁଣି ମୋର କିନ୍ତୁ ଆକ୍ଚୁଆଲି କହିବା କଥା, ମୁଁ ରେନିକୋଟ୍ ଆଣିନି। ମୁଁ କ'ଣ କରିବି ଜାଣି, ମୁଣ୍ଡ କିଛି କାମ କରୁନି। ମୁଁ କେମିତି ଯିବି? ମୁଁ ତିନ୍ତି ତିନ୍ତିଆ ଯିବି।
ତୁ ଚାଲ, ଦେଖାଯିବ।
ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ନେଇ ନିଅନ୍ତୁ। ଗାଇସ୍ ମାନେ ଏଇଟା ହେଲା ଆମର ଦୋକାନୀ ଭାଇଙ୍କର ଦୋକାନୀ, ମାନେ ବବି ଭାଇ। ଟିକେ ଚାହୁଁନା ବବି ଭାଇ, ମୋର ଚ୍ୟାନେଲ୍ ଅଛି ଜାଣିଛ ନା? YouTube channel Mita blog lifestyle. ତ ଏଇଠୁ ଆମେ ସବୁ ଜିନିଷ ଆସିକି ନେଉ। Thank you. ଚାଲ, ଆମେ ଯାହା ଯାଉଛି। ତ ଦେଖି ନିଅନ୍ତୁ, ଏଇଟା ହେଲା ଆମ ବବାଇଙ୍କ ଦୋକାନ। ଏଇଠୁ ଆସିକି ଆପଣମାନେ ସବୁ ଜିନିଷ ନେଇପାରିବେ। ଆମେ ଯାଉଛୁ, ଟାଟା। ଚାଲ ଚାଲ। ଛେଳିମାନେ ଲିପା କ'ଣ ହେଉଛନ୍ତି? ଅସୁବିଧା ଆମେ ରଖୁଛି। ଛେଳିମାନେ ତ କେତେ ତିନ୍ତି ଯାଇଛନ୍ତି ଲୋ। କ'ଣ ହେଇଛି ତମର? କ'ଣ ହେଇଛି ତମର? ବିସ୍କୁଟ ଖାଇବ ନା? ଆମେ କାହିଁ ଭୋକ ହେଲାଣି, ତମେ କେମିତି ଖାଇବ? ତମେ ଖାଇବ? ଦେଖି ନିଅନ୍ତୁ କେମିତି ଛେଳିମାନେ ହଇରାଣ ହେଉଛନ୍ତି। ଆଉ ସେଠି ବର୍ଷା କେତେ ଜୋର ପକଉଛି। କେମିତି ଯିମୁ ଆଜି, ପୁରା ବଡ଼ ଟେନସନ୍ ପୁରା। ଦେଖି ନିଅନ୍ତୁ କେତେ ଜୋର ପକଉଛି ପୁରା ଡିପ୍ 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 ଡିପ୍। ହଁ, ତ ଗାଇସ୍, ଆଟଲିଷ୍ଟ ଏବେ ଯାଇକି ନେଇକି ଆସିଛୁ, ଆପଣମାନେ ଦେଖିନେଲେ। ଆଉ ବିସ୍କୁଟ ନେଇକି ଆଇଲେ ଅନିତା ପାଇଁ। ମାନେ ଯା ମାନେ କ'ଣ ରେନିକୋଟ୍ ନଥିଲା ନା, ଦୁଇଟା ଥିଲା ଲିପାର ଆଉ ମଧୁସ୍ମିତାର। ମୁଁ ଆଣିନି ରେନିକୋଟ୍, ସେ ଭାବୁଛି କେମିତି ଯିମି। ଆଉ ଗୋଟେ କଥା କି ମାନେ ମ୍ୟାମ୍ ଆମକୁ ଏତେ ସମୟ ୱେଟ୍ କଲେ, କିନ୍ତୁ କ୍ଲାସ୍ କଲେନି। ମାନେ ଜାଣିପାରୁଥାଅ କେତେ କଷ୍ଟ ହେଇଥିବ। ଖାଉକୁ ହବ ମୁଖକୁ।
ବର୍ଷାଟା କେମିତି ହଉଛି ଦେଖ। ପାଣି କିଏ ଆଣିଛ?
ରେନିକୋଟ ପିନ୍ଧିକି ଅଛି।
ମାନେ ଟୋଟାଲି ମଧୁସ୍ମିତା ପାଇଁ, ମୋ ପାଇଁ, ସ୍ମିତା ପାଇଁ, ଆଉ ଅନିତା ପାଇଁ, ଲିପା ପାଇଁ, ସମସ୍ତଙ୍କ ପାଇଁ ବିସ୍କୁଟ ନେଇକି ଆସିଲୁ। କିନ୍ତୁ ଅବଶ୍ୟ ମାନେ କ'ଣ ଖାଇସାରିଲୁଣୁ। ଭାଇ ରୁହ ଟିକେ, ରୁହ ରୁହ। ମାନେ ଅବଶ୍ୟ ସମସ୍ତେ ଖାଇସାରିଲୁଣୁ, କିନ୍ତୁ ମ୍ୟାମ୍ କ୍ଲାସ୍ କଲେନି, ସେଇଟା ହିଁ ଦୁଃଖ ଲାଗିଲା କି ଏତେ ସମୟ ରହିଲା ପରେ ବର୍ଷା ହେଉଥିଲା। ଏବେ ଆମେ 3 ଦିନ ଯିବୁ। ମାନେ ବର୍ଷା ହେଇନଥିଲା, ଆପଣ କହିଦେଇଥିଲେ ଆମେ ପଳେଇଥାନ୍ତୁ, କିନ୍ତୁ ମ୍ୟାମ୍ ସେତିକି କଲେନି, ବହୁତ କଷ୍ଟ ଲାଗିଲା। ମ୍ୟାମ୍, ଆପଣଙ୍କ ଉପରେ ମୁଁ ରାଗିଛି। ମୁଁ ଯାଉଛି ଏବେ ଘରକୁ। ହେଲା, ତମେ ଖାଇସାରିଲ ନା? ଲିପା ଆଉ ସ୍ମିତା, ମୁଁ, ମଧୁସ୍ମିତା ଏଇତ ଆଉ ଅନିତା। ମୁଁ ମନେ ପଡ଼ୁନି ତୋ ନାଁଟା, ସରି ଲୋ। ଲିପା, କୁରକୁରେ ଦେ, କୁରକୁରି ଖାଇବା। ସୋୟା ଟେକ୍ କହୁ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ବାହାରିଲୁ ଆଉ ବର୍ଷା ପକାଉଛି, ଯାବେ ହେଲେ ତିନ୍ତି ତିନ୍ତିଆ ଯିବାକୁ ପଡ଼ିବ, କାହିଁକି ନା ଆମ ଆନି ରେନିକୋଟ୍ ଯେହେତୁ ଯେଉଁ ଇଏ ସ୍ମିତା ବି ଆଣିନି, ମୁଁ ଆଣିକି ସ୍ମିତା ବି ଆଣିନି, ଆଉ ଲିପା ମଧୁ ଆଣିଛନ୍ତି, ସେ ଜଣ ପିନ୍ଧିକି ଯିବେ, ପିନ୍ଧିକି ଯିବେ।
ଆମେ କହିଲାକୁ ଜରି ହିଁ ମୁଣ୍ଡରେ ଦଉନୁ, ନ ଦବୁ ଦେହ।
ଲିପା କହୁଛି କି ତା ଜରି ମୁଣ୍ଡରେ ଦେଇକି ଯାଉ। ତାରି ବାହାର କରନି ଟିକେ, ମତେ ବାହାର କରନି ଦେଖିଆ।
ସେଇ ଜରିଟା ଦେ।
ହଁ, ଦେଖିଆ ମୁଁ ଦେଲେ କେମିତି ଲାଗୁଛି।
ସ୍କାଇ କଲର ଜରିଟା ଦେ ତାକୁ, ସ୍କାଇ କଲର ଜରିଟା।
ଏଟା ଚିଜିବ।
ଦେ ତାକୁ।
ମାନେ ଦେଖି ନିଅନ୍ତୁ ସାଙ୍ଗ, ସିଏ ଆମର ଜରିଟେ ସାମାନ୍ୟ ଚିରିଆନେ ଚିରିଯିବ, ଚିରିଯିବ।
ନେ, ଦେଖିଆ କେମିତି ହବ ତ ମୁଣ୍ଡରେ, ନେ।
ହଉ, ମୁଁ ଦେଖୁଛି। ହଉ, ପୁରାନି ପୁରାନି। ଏଇ ଜରିଟା ମୋ ମୁଣ୍ଡରେ ନା ପଶିବ, ସମସ୍ତେ ଦେଖିକି ମତେ ହସିବେ, ଦେଖିବ।
ଆଉ କିଛି ନା, ଦେହ ଲାଜ ପାଇଁ ଦେହଟା ହିଁ ଖରାପ।
ହଉ ରହ, ଦେଖିବା। ଏଇ ଲିପା ଠିକ କରୁଛି, ଲିପା ମୋ ବୋଉ।
ପକେଇବୁ ନା ବସେଇବୁ ନା?
ବେଷ୍ଟ।
ଲିପା ଲୋ, ତୁ ଗୋଟେ କ'ଣ ବନେଇଛୁ? ଆଟଲିଷ୍ଟ ମୁଣ୍ଡଟା ତିନ୍ତିବନି, ମାନେ ମୁଣ୍ଡଟା ମାନେ ତିନ୍ତିବ ନା, ଥଣ୍ଡା ଧରିବନି ବେଶୀ। ମାନେ ଦେହଟା ତିନ୍ତିନେ ଚଳିବ, ମୁଣ୍ଡଟା ବେଶୀ ତିନ୍ତିଗଲେ ଭେଦି ଭେଦିଆ ରହିବ। ତ ସେଥିପାଇଁ ମୁଁ ଏବେ ମଧୁସ୍ମିତା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା ନା, ଚାଲନ୍ତୁ। ତ ଲିପା ଆମର ଅଲରେଡ଼ି ରେଡ଼ି ହେଇସାରିଲାଣି, ଦେଖିନିଅନ୍ତୁ।
ହଁ, ଆଉ ଏବେ ମଧୁଆ ସୁଇଁ ଆମର ରେଡ଼ି ହେବେ। ଚାଲନ୍ତୁ ଦେଖିବା, ଲେଟ୍ ନ କରି। ଆଉ ଆପଣମାନେ ଏଇ ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁନି, ଦେଖିନିଅନ୍ତୁ ଖାଲି ହେଲା। ହଁ, ମୁଁ ତୋ କତିକି ଯାଉନି, ମୁଁ ତୋ କତିକି ଯାଉନି। ଚାଲ, ଆମେ ସ୍ମିତା ପାଖକୁ ଯିବା। ସ୍ମିତା, କ'ଣ ହେଇଛି ତୁମର? ବର୍ଷା ପକଉଛି, ଦେଖିନ ଛୁଆଗୁଡ଼ା କେମିତି ଦୌଡ଼ି ଦାଡ଼ି ଯାଉଛନ୍ତି। ମାନେ ଯାହାର ରେନିକୋଟ୍ ଅଛି ସେ ସବୁ ପିନ୍ଧିକି ଯାଉଛନ୍ତି ତ, ମାନେ ଆଉ ଯାହାର ରେନିକୋଟ୍ ନାହିଁ ସେ ସବୁ ଏମିତି ହାଳୁ ହାଳୁ ହେଉଛନ୍ତି। ସ୍ମିତା, ସ୍ମିତା, ହଇ, କ'ଣ କରିବୁ ତୁ? ହାଁ, କ'ଣ କରିବୁ? ଭିଜି ଯିବୁ? ତିନ୍ତି ଯିବୁ? ତିନ୍ତି ଯିବୁ? ସେମ୍ ସେମ୍ ତିନ୍ତି ଯିମ୍ ବୋଲି। ଇସ୍, ମଧୁଆ is ready. ଦେଖିନିଅନ୍ତୁ, ପେଙ୍ଗୁନି ପୁଣିଆ ଦେଖାଯାଉଛି, ଦେଖିନିଅନ୍ତୁ କେମିତି। ସେ ଭାଇ ଜଣଙ୍କର କେମିତି କ'ଣ କହୁଛନ୍ତି ଗୋଟେ ଶୁଣିବା ଚାଲନ୍ତୁ। ଓ ହେଇ ହେଇ, କ'ଣ କହୁଛ ଭାଇ? ଶୁଭୁନି, ଜୋର କୁହ। ମାନେ କ'ଣ? ଏଇଠିକି ଆସିକି ଯାହା କହିବା ତ କୁହ, ଶୁଭୁନି କିଛି।
ଶୁଭୁନି କିଛି ମତେ।
କ'ଣ ହେଲାନି? ମେକଅପ୍ ନବା କି ତମେ? ଆଁ, ଆଉ କିଛି ନୁହଁ ତ ହେଲାନି, ଏ କି କଥା? ହଉ ମଧୁ ରେଡି। ଇଏ ମଧୁ, ମଧୁସ୍ମିତା ବ୍ୟାଗରୁ ପୁଣି ଚାବି ବାହାରିବ, ସେ ବାହାର କରିଛି, ଦେଖିନିଅନ୍ତୁ। ମାନେ ତୁ ତ ଜାଣିଛୁ ସାଇକେଲ ନେଇଯିବୁ, କ'ଣ ପାଇଁ ବାହାର କଲେ? କି ମନ ତମର? ଗାଇସ୍, ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍, ଦେଖିନେଲେ କିନ୍ତୁ କ'ଣ ଆଉ ଯାହା ବର୍ଷା ଟାଇମ୍ରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଯାହା ଯାହା ମୋର ଇନସିଡେଣ୍ଟ ଆଜି ହେଇଗଲା, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଲି। ମାନେ ମ୍ୟାମ୍ କହିଦେଇକି କ୍ଲାସ୍ କଲେନି, ସେଥିପାଇଁ ବହୁତ ଦୁଃଖ ମାଇଲା, କାନ୍ଦ ଲାଗିଲା। ଆଉ ଏବେ ମଧୁସ୍ମିତାକୁ ପିନ୍ଧେଇ ଦେଉଛି, ଦେଖିନିଅ, ଦେଖି। ମାନେ ସାଙ୍ଗ ହବ ତ ଏମିତି କାର୍ଟୁନ ଭଳିଆ ଦେଖାଯାଉଛୁ, ରେନକୋଟ୍ ପିନ୍ଧେ ସେମିତି। ତ ଲେଟ୍ କାଇଁ କରିବା ଆମେ? ଚାଲନ୍ତୁ ଏବେ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Bye bye.